ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ତଦନ୍ତରୁ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ସୁରାଗ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଖୁବ୍ ଶୀଘ୍ର ବିଦ୍ୟାଭାରତୀ ଏବଂ ସୌମ୍ୟଙ୍କ ପରିବାରକୁ କରାଯିବ ପଚରାଉଚରା। ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ବିଶ୍ୱରେ 500 କୋଟି ଟପିଲା କୋଭିଡ ଟିକାକରଣ। 24% ଲୋକେ ନେଇଛନ୍ତି ଡବଲ ଡୋଜ୍। ଏପଟେ ଗୁରୁଦିବସ ପୂର୍ବରୁ ଅଗ୍ରାଧିକାର ଭିତ୍ତିରେ ଶିକ୍ଷକଙ୍କୁ ଦିଆଯିବ ଟିକା। ପ୍ରତି ରାଜ୍ୟକୁ ଅତିରିକ୍ତ 2 କୋଟି ଡୋଜ୍ ମିଳିବ। ଖୋଲୁଛି 420 ବାବାଙ୍କ ପୋଲ୍। ବିଜୟାନନ୍ଦଜୀ ମହାରାଜଙ୍କ ଦୁଇଟି ଆକାଉଣ୍ଟ ଫ୍ରିଜ୍। ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଦରକାର ପଡ଼ିଲେ ରିମାଣ୍ଡରେ ଆଣି ଜେରା କରିବ ଇଓଡବ୍ଲ୍ୟୁ। ହାଇକୋର୍ଟରେ ପୌର ନିର୍ବାଚନ ମାମଲା। ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର, କଟକ ଏବଂ ପୁରୀ ପୌର ନିର୍ବାଚନ ପାଇଁ ହୋଇଥିଲା ମାମଲା। ଏବଂ ତାଲିବାନ ବିରୋଧରେ ଏକାଠି ହେଉଛି ବିଶ୍ୱ। ଆଫଗାନକୁ ସହାୟତା ବନ୍ଦ ଘୋଷଣା କଲା ବିଶ୍ୱ ବ୍ୟାଙ୍କ। ପୂର୍ବରୁ ଅନୁଦାନ ବନ୍ଦ କରିଥିଲେ ଆମେରିକା ଓ ଆଇଏମ୍ଏଫ୍। ଏପଟେ ଅଗଷ୍ଟ 31 ସୁଦ୍ଧା ସରିବ ମାର୍କିନ ସୈନ୍ୟ ସ୍ଥାନାନ୍ତର ପ୍ରକ୍ରିୟା।